ଉତ୍ତରାଖଣ୍ଡରେ ସୁଡ଼ଙ୍ଗ ଭୁଶୁଡ଼ିବା ଘଟଣା। ମାଟି ତଳେ ଫସିଛନ୍ତି 5 ଓଡ଼ିଆଙ୍କ ସମେତ 40 ଶ୍ରମିକ। ରେସ୍କ୍ୟୁ ଅପରେସନରେ ସାମିଲ ହେଲା ସେନା। ଉଦ୍ଧାର ପାଇଁ ଲାଗିପାରେ 24 ଘଣ୍ଟା ସମୟ। ମନିଟରିଂ କରୁଛନ୍ତି ମୁଖ୍ୟମନ୍ତ୍ରୀ ଧାମି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ଆଜି ନେଇପାରେ ଲଘୁଚାପର ରୂପ। ପାଣିପାଗ ବିଭାଗ କହିଲା, ଆସନ୍ତା 16ରୁ ରାଜ୍ୟର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଆକଳନ, ହୋଇପାରେ ବାତ୍ୟା। ସିଏମ୍ସି କାଉନସିଲ ବୈଠକରେ ହୋ ହାଲ୍ଲା ହଟ୍ଟଗୋଳ। ହାଡ଼ିଆପଠାରେ 100 ଏକର ସରକାରୀ ଜମି ଜାଲିଆତିର ଜବାବ ମାଗି ମେୟରଙ୍କୁ ଘେରିଲେ ବିରୋଧୀ। କହିଲେ, ଏସ୍ଆଇଟି କିମ୍ବା ସିବିଆଇ କରୁ ତଦନ୍ତ। ମେୟର କହିଲେ, ଜାଲିଆତିରେ ନାହିଁ ସିଏମ୍ସିର ଭୂମିକା। ବମ୍ପର ବାଇଗଣ ଚାଷ ପରେ ବି ଚିନ୍ତାରେ ବରଗଡ଼ ଚାଷୀ। ମାର୍କେଟ ବ୍ୟବସ୍ଥା ଭଲ ନଥିବାରୁ ଦଲାଲ ଓ ଅସାଧୁ ବ୍ୟବସାୟୀ ଲାଭ ଉଠାଇ ନେଉଥିବା ଅଭିଯୋଗ। ତୁରନ୍ତ ପଦକ୍ଷେପ ନେବାକୁ ପ୍ରଶାସନ ନିକଟରେ ଦାବି। ବରଗଡ଼ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ପ୍ରତିଶ୍ରୁତି, ଶୀଘ୍ର ହେବ ସମସ୍ୟାର ସମାଧାନ। ଏବଂ ବିଶ୍ୱକପ୍ରୁ ବିଦା ପରେ ଏକୁଟିଆ ପାକିସ୍ତାନ ଫେରିଲେ ବାବର ଆଜମ। ଗଣମାଧ୍ୟମଠାରୁ ବି ରହିଲେ ଦୂରେଇ। ପ୍ରଶଂସକଙ୍କୁ ଖୁସି କରାଇବା ପାଇଁ ତାଙ୍କୁ କ୍ୟାପ୍ଟେନ୍ ପଦରୁ ହଟାଇପାରେ ପିସିବି। ଆକ୍ରମଣ ଭୟରେ ଅନ୍ୟ ଖେଳାଳିମାନେ ଅନ୍ୟତ୍ର ଚାଲିଯାଇଥିବା ନେଇ ଚର୍ଚ୍ଚା।